ବାରବାଟୀରେ କେଉଁ 11 ଜଣ ଖେଳିବେ? ଶୁଭମନ ଗିଲ୍ ଖେଳିବେ କି ନାହିଁ? ମ୍ୟାଚ୍ ଉପରେ ସଭିଙ୍କ ନଜର। ବାରବାଟୀ ଷ୍ଟାଡିୟମରେ ଫଟାଫଟ କ୍ରିକେଟ। ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯିବାକୁ ଥିବା ଟି-20 ମ୍ୟାଚ୍ ପୂର୍ବରୁ ସବୁଠୁ ବଡ଼ ଖବର ହେଉଛି ପିଚ୍ର ସ୍ଥିତି। ପ୍ରଥମ ଥର ପାଇଁ ବାରବାଟୀରେ ନୂଆ ରେଡ୍ ସଏଲ୍ ବା ନାଲି ମାଟି ପିଚ୍ରେ ଖେଳାଯିବ ମ୍ୟାଚ୍। ହେଲେ ବ୍ୟାଟ୍ସମ୍ୟାନଙ୍କୁ ଏହା ସୁହାଇବ ନା ବୋଲରକୁ ସୁହାଇବ? ତେବେ ମ୍ୟାଚ୍ ପୂର୍ବରୁ ହୋଇଥିବା ପିଚ୍ ଯାଞ୍ଚରୁ ମିଳିଥିବା ତଥ୍ୟ ଅନୁଯାୟୀ ଏହା ଏକ ହାଇ ସ୍କୋରିଂ ମ୍ୟାଚ୍ ହେବାର ସମ୍ପୂର୍ଣ୍ଣ ସମ୍ଭାବନା ରହିଛି। ମୁମ୍ବାଇରୁ ଅଣାଯାଇଥିବା ଏହି ସ୍ୱତନ୍ତ୍ର ପିଚ୍ର ଗୁଣବତ୍ତାକୁ ଯାଞ୍ଚ କରିବା ପାଇଁ ପିଚ୍ କ୍ୟୁରେଟରମାନେ ଭିନ୍ନ ଭିନ୍ନ ଉଚ୍ଚତାକୁ ବଲ୍ ପକାଇ ଏହାର ବାଉନ୍ସ ପରୀକ୍ଷା କରିଥିଲେ। ପିଚ୍ରେ ବାଉନ୍ସ ଥିବାରୁ ଏହା ଦ୍ରୁତ ବୋଲର ଏବଂ ପାୱାର ହିଟରମାନଙ୍କୁ ସାହାଯ୍ୟ କରିବ ବୋଲି କୁହାଯାଉଛି। ପିଚ୍ କ୍ୟୁରେଟର ଦୃଢ଼ ଆଶା ପ୍ରକାଶ କରିଛନ୍ତି ଯେ ଉଭୟ ଦଳର ଶକ୍ତିଶାଳୀ ବ୍ୟାଟିଂ ଲାଇନ୍ଅପ୍ ଦୃଷ୍ଟିରୁ ଏହି ପିଚ୍ରେ ଗୋଟିଏ ପାଳିରେ 200 ରନ୍ ସ୍କୋର ହେବାର ପୂର୍ଣ୍ଣ ସମ୍ଭାବନା ଅଛି। ଏହି ପିଚ୍ରେ ଶୁଭମନ ଗିଲ୍, ସୂର୍ଯ୍ୟକୁମାର ଯାଦବ, ହାର୍ଦ୍ଦିକ ପାଣ୍ଡ୍ୟା, ଜସପ୍ରୀତ ବୁମରାଙ୍କ ଭଳି ଭଲ ପ୍ରଦର୍ଶନ କରିପାରିବେ ବୋଲି ଅନୁମାନ କରାଯାଉଛି। ଉଭୟ ଦଳର ଖେଳାଳି ଭୁବନେଶ୍ୱରରେ ପହଞ୍ଚିଛନ୍ତି। ଭାରତୀୟ କ୍ରିକେଟ ଟିମ୍ କୋଚ୍ ଗୌତମ ଗମ୍ଭୀରଙ୍କ ସହ ତିଲକ ବର୍ମା, କୁଲଦୀପ ଯାଦବ, ହର୍ଷିତ ରାଣା, ୱାଶିଂଟନ ସୁନ୍ଦର, ଅର୍ଶଦୀପ ସିଂ ପହଞ୍ଚିଥିଲେ। ସେହିପରି ଦକ୍ଷିଣ ଆଫ୍ରିକା ଅଧିନାୟକ Aiden Markram, Temba Bavuma, Quinton de Kock, David Miller, Stubbs, Marco Jansen, Keshav Maharaj ପ୍ରମୁଖ ପହଞ୍ଚି ସାରିଛନ୍ତି। ପରେ ପରେ ଭାରତୀୟ ଦଳର ଅଧିନାୟକ ସୂର୍ଯ୍ୟକୁମାର ଯାଦବଙ୍କ ସମେତ ଆଉ 5 ଜଣ ସାଥୀ ଖେଳାଳି ଶୁଭମନ ଗିଲ୍, ଶିବମ ଦୁବେ, ଜିତେଶ ଶର୍ମା, ଅଭିଷେକ ଶର୍ମା ଓ ଅକ୍ଷର ପଟେଲ ମଧ୍ୟ ପହଞ୍ଚିଛନ୍ତି। ତେବେ ବାରବାଟୀରେ ଟିମ୍ ଇଣ୍ଡିଆର ପ୍ଲେଇଂ 11 କିଭଳି ରହିବ, କିଏ ଖେଳିବ, କିଏ ବସିବ, ନଜର ପକାନ୍ତୁ ସମ୍ଭାବ୍ୟ ଏକାଦଶ ଉପରେ। ଅଭିଷେକ ଶର୍ମା ଏବଂ ଶୁଭମନ ଗିଲ୍ ଓପନିଂ କରିପାରନ୍ତି। ଯଦି ଗିଲ୍ ଫିଟ୍ ଥିବେ, ତେବେ ଓପନିଂ କରିବେ। ସେହିଭଳି ତୃତୀୟ ସ୍ଥାନରେ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ବ୍ୟାଟିଂ କରିବା ନିଶ୍ଚିତ। ଇନଫର୍ମ ବ୍ୟାଟର ତିଲକ ବର୍ମା ଚତୁର୍ଥ ସ୍ଥାନରେ ବ୍ୟାଟିଂ କରିବେ। ସେହିଭଳି ୱିକେଟ୍ କିପର ସଞ୍ଜୁ ସାମସନ ପଞ୍ଚମ ସ୍ଥାନରେ ବ୍ୟାଟିଂ କରିବା ଏକ ପ୍ରକାର ନିଶ୍ଚିତ। ଟିମ୍ ଇଣ୍ଡିଆ ଦୁଇ ଜଣ ଅଲରାଉଣ୍ଡରକୁ ନେଇ ପଡ଼ିଆକୁ ଓହ୍ଲାଇପାରନ୍ତି। ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଷଷ୍ଠ ସ୍ଥାନରେ ବ୍ୟାଟିଂ କରିବେ। ସେହିଭଳି ୱାଶିଂଟନ ସୁନ୍ଦର କିମ୍ବା ଶିବମ ଦୁବେଙ୍କ ମଧ୍ୟରୁ ଜଣକୁ ସୁଯୋଗ ମିଳିପାରେ। ଭାରତ ସମ୍ଭାବ୍ୟ ଏକାଦଶ: ଅଭିଷେକ ଶର୍ମା, ଶୁଭମନ ଗିଲ୍, ସୂର୍ଯ୍ୟକୁମାର ଯାଦବ, ତିଲକ ବର୍ମା, ସଞ୍ଜୁ ସାମସନ, ହାର୍ଦ୍ଦିକ ପାଣ୍ଡ୍ୟା, ଶିବମ ଦୁବେ और ୱାଶିଂଟନ ସୁନ୍ଦର, କୁଲଦୀପ ଯାଦବ, ବରୁଣ ଚକ୍ରବର୍ତ୍ତୀ, ଜସପ୍ରୀତ ବୁମରା ଓ ଅର୍ଶଦୀପ ସିଂ। Bureau report, recall Odisha.